ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବିଜେପି ବିଧାୟକ ଉପାସନା ମହାପାତ୍ରଙ୍କ ମାଙ୍କଡ଼ ଉପାଖ୍ୟାନ, ନାଁ ନ ନେଇ ସଞ୍ଜୟ ଦାସବର୍ମା ଓ ବିଜେଡିକୁ କଲେ ଟାର୍ଗେଟ। ବିଜେପିର ଯେମିତି ମିଶ୍ରଣ ଚାଲୁ ରହିଛି, ବିଜେଡିର ସେମିତି ନିଲମ୍ବନ ପ୍ରକ୍ରିୟା ଚାଲୁ ରହିଥିବ। ବିଜେଡିରୁ ନିଲମ୍ବନ ପରେ କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ ସରୋଜିନୀ ତରାଇ ବିଜେପିରେ ହେଲେ ସାମିଲ। ବସ୍ତା ଗୋଦାମରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଲୋକ। ବରଗଡ଼ ବରଡୋଲରେ ଏକ ବସ୍ତା ଗୋଦାମରେ ଲାଗିଛି ଭୟଙ୍କର ନିଆଁ। ଆୟତ୍ତ କରିବାକୁ ନାକେଦମ ହେଲେଣି ଅଗ୍ନିଶମ କର୍ମଚାରୀ। ନଦୀକୁ ଡେଇଁ ନାବାଳିକା ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍କୁଲରୁ ଫେରିବା ବେଳେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ମହେନ୍ଦ୍ର ତନୟା ବ୍ରିଜ୍ ଉପରେ ସାଇକେଲ ରଖି ପାଣିକୁ ଡେଇଁ ପଡ଼ିଥିଲେ, ଉଦ୍ଧାର କଲା ପୁଲିସ। ନୟାଗଡ଼ରେ ଗୁଟଖା ଗୋଦାମରେ ଚଢ଼ାଉ। 30 ଲକ୍ଷ ଟଙ୍କା ମୂଲ୍ୟର ଗୁଟଖା ପାନ ମସଲା ଜବତ, 3 ଗିରଫ। 3 ଟ୍ରକ୍ ଗୁଟଖା ଅନ୍ୟତ୍ର ସ୍ଥାନାନ୍ତର ଉଦ୍ୟମ ବେଳେ ପୁଲିସର ଅଚାନକ ଚଢ଼ାଉ। ମହାପ୍ରସାଦକୁ ଅପମାନ, ଗୋଡ଼ରେ ଚପଲ ପିନ୍ଧି ଟେବୁଲରେ ବସି ଖାଇଲେ ଅବଢ଼ା। ପୁରୀର ଏକ ହୋଟେଲରେ ବଙ୍ଗୀୟ ପର୍ଯ୍ୟଟକମାନେ ଡାଇନିଂ ଟେବୁଲରେ ବସି ଖାଉଥିବା ଦୃଶ୍ୟ ଭାଇରାଲ। ଅସନ୍ତୋଷ ଜଗନ୍ନାଥ ପ୍ରେମୀ। ସମ୍ପୂର୍ଣ୍ଣ ଖବର ଦେଖିବା। ବିଜେପି ବିଧାୟିକା ଉପାସନା ମହାପାତ୍ରଙ୍କ ମାଙ୍କଡ଼ ଉପାଖ୍ୟାନ, ନାଁ ନ ନେଇ ସଞ୍ଜୟ ଦାସବର୍ମା ଓ ବିଜେଡିକୁ କଲେ ଟାର୍ଗେଟ। କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ ବିଜେପିରେ ମିଶିବା ପରେ ମାରିଲେ ତେରେଛା ବାଣ। ଆମେ ସାଇକ୍ଲୋନ୍ ଭଳିଆ ଆଗେଇ ଯାଉଛୁ, ଆଉ ଅଟକିବୁ ନାହିଁ। ବିଜେଡିରେ ସସ୍ପେଣ୍ଡ ବହିଷ୍କାର କରି କରି ସେ ଦଳରେ ମୁଖିଆଙ୍କୁ ମିଶାଇ ମାତ୍ର 3 ଜଣ ରହିବେ। ବିଜେପିର ଯେମିତି ମିଶ୍ରଣ ଚାଲୁ ରହିଛି, ବିଜେଡିର ସେମିତି ନିଲମ୍ବନ ପ୍ରକ୍ରିୟା ଚାଲୁ ରହିଥିବ। ବିଜେପି ବିଧାୟକ ଉପାସନା ମହାପାତ୍ର କହିଛନ୍ତି, ଆମେ ସାଇକ୍ଲୋନ୍ ଭଳିଆ ଆଗେଇ ଯାଉଛୁ, ଆଉ ଅଟକିବୁ ନାହିଁ। ଏଇଟା ଥିଲା ଟ୍ରେଲର, ପୁରା ଫିଲ୍ମ ବାକି ଅଛି। ଫିଲ୍ମ ଆରମ୍ଭ ହେଲା। ତେବେ ଆଜି କୃଷ୍ଣପ୍ରସାଦ ବ୍ଲକ ଚେୟାରମ୍ୟାନ ସରୋଜିନୀ ତରାଇ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ବିଜୟ ତରାଇଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି।
ଆଜ୍ଞା, ମୁଁ କହିବି ସେ ଦଳରେ ଏମିତି ସସ୍ପେଣ୍ଡ କରି କରି, ବହିଷ୍କାର ନିଲମ୍ବନ କରି କରି ଶେଷରେ କେବଳ ମୁଖିଆଙ୍କୁ ମିଶାଇକି 3 ଜଣ, ସମାନ 3 ଜଣ ବାକି ରହିଯିବେ। ଜଣେ ତାମିଲନାଡ଼ୁରୁ ଆସିଛନ୍ତି, ଆଉ ଜଣେ ଆମ ପରି ଜଣେ ଉପକୂଳିଆ ଅଛନ୍ତି। ଆପଣମାନେ ମଧ୍ୟ ଶୁଣିଥିବେ ଗାନ୍ଧିଜୀ କେ ତିନ ବନ୍ଦର, ତାଙ୍କର ଆଭିମୁଖ୍ୟ କ'ଣ ଥିଲା? ବୁରା ମତ ଦେଖୋ, ବୁରା ମତ ସୁନୋ, ବୁରା ମତ ବୋଲୋ। ୟାଙ୍କର ଅଛି କିଛି ଭଲ, ରାଜ୍ୟର ଭଲ ଆମେ ଦେଖିପାରିବୁ ନାହିଁ, ସରକାର ବିଷୟରେ କିଛି ଭଲ ଶୁଣିପାରିବୁ ନାହିଁ, ଆଉ ଭଲ ଆମେ କହିବୁ ନାହିଁ। ତେଣୁ ତାଙ୍କ ବିଷୟରେ କିଛି ଅଧିକା କହିବାକୁ ଚାହିଁବି ନାହିଁ।
ବ୍ଲକର ବିକାଶ ଏବଂ ବ୍ଲକର ଡେଭଲପମେଣ୍ଟ କେମିତି ହେବ ଏବଂ ସେଇ ଚିନ୍ତାଧାରାକୁ ଆଖି ଆଗରେ ରଖି ସମସ୍ତେ ମୋ ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଦଳ ତ ସସ୍ପେଣ୍ଡ କଲା, ସସ୍ପେଣ୍ଡ କଲା ବୋଲି ମୋତେ ତ ଯେଉଁ ମାନେ ଗୋଟେ ଦଳ ମାନେ ବହିଷ୍କାର କଲା, ଗୋଟେ ଦଳ ତ ଏଣ୍ଟ୍ରି କଲା, ସେଥିପାଇଁ ଆଉ ମାନେ କିଛି ଭାବିବାର ନାହିଁ।
ବସ୍ତା ଗୋଦାମରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଲୋକ। ବରଗଡ଼ ବରଡୋଲରେ ଥିବା ଏକ ବସ୍ତା ଗୋଦାମରେ ଭୟଙ୍କର ନିଆଁ ଲାଗିଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଯାଇ ନାକେ ଦମ ହେବାକୁ ପଡ଼ିଛି। କେଉଁ କାରଣରୁ ନିଆଁ ଲାଗିଛି ତାର କାରଣ ଜଣାପଡ଼ିନାହିଁ। ତେବେ ଗୋଦାମରେ କାମ କରୁଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବେଆଇନ ଗୁଟଖା ଓ ନିକୋଟିନ୍ଯୁକ୍ତ ଦ୍ରବ୍ୟ ଉପରେ ଚଢ଼ାଉ ଜାରି ରଖିଛି ନୟାଗଡ଼ ପୁଲିସ। ଗତ 3 ଦିନ ଧରି ବିଭିନ୍ନ ଗୋଦାମ ଉପରେ ଚଢ଼ାଉ କରାଯାଇଛି। ପ୍ରାୟ 30 ଲକ୍ଷ ଟଙ୍କା ମୂଲ୍ୟର ଗୁଟଖା, ପାନ ମସଲା ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚଢ଼ାଉରେ ସଦର ଥାନା ଖୁଣ୍ଟୁଣିବନ୍ଧରେ ଥିବା ଏକ ଗୋଦାମରେ ଖାନତଲାସୀ କରି 3 ଟ୍ରକ୍ ଗୁଟଖା ଜବତ କରାଯାଇଛି। ଗୋଦାମରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଥିବା ବେଳେ ପୁଲିସ ଅତର୍କିତ ଚଢ଼ାଉ କରି ଜବତ କରିଛି। ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ ସୂଚନା ଦେଇଛି।
ଇଟାମାଟି ଥାନାରେ ଗୋଟେ କେସ୍ ହେଇଥିଲା 40/26, ଯେଉଁଟାକି 5/2/2026ରେ ହେଇଥିଲା। ସେଥିରେ ପାଖାପାଖି ଆମେ 10 ଲକ୍ଷ ଟଙ୍କାର ଜବତ କରିଥିଲୁ ଗୁଟଖା। ତାପରେ ନୟାଗଡ଼ ସଦର ଥାନାରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ଗୁଟଖା ଜବତ ହେଇଥିଲା। ତାପରେ ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ଆମେ ପାଖାପାଖି 50,000 ଟଙ୍କାର ଖଇନି ଆଉ ଟବାକୋ ଜବତ କରିଥିଲୁ। ଏବେ ଆଜି ଆପଣମାନେ ଯେମିତିକି ଜାଣିଛନ୍ତି ଆଉ ଫଟୋ ଭିଜୁଆଲ ବି ଆପଣମାନେ ପାଇଛନ୍ତି, ଗୋଟିଏ ଆଇଚର ଟ୍ରକ୍ ଦୁଇଟି ପିକଅପ୍ରେ ସେଟାକୁ ଲୁଚେଇକିରି ନେଇକି ପଳେଇ ଯାଉଥିଲେ, ଆଉ ତାକୁ ମଧ୍ୟ ରେଡ୍ କରିକି ଧରା ହେଇଛି। ପାଖାପାଖି 30-40 ଲକ୍ଷ ଟଙ୍କାର ଏମିତି ସମୁଦାୟ ମାନେ 40-50 ଲକ୍ଷ ଟଙ୍କାର ଗୁଟଖା ଆମେ ଜବତ କରିଛୁ, ଆଉ ବର୍ତ୍ତମାନ ଆମର ରେଡ୍ ଜାରି ରହିଛି।
ନଦୀକୁ ଡେଇଁ ନାବାଳିକା ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସ୍କୁଲରୁ ଫେରିବା ବେଳେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ମହେନ୍ଦ୍ର ତନୟା ବ୍ରିଜ୍ ଉପରେ ସାଇକେଲ ରଖି ପାଣି ଭିତରକୁ ଡେଇଁ ପଡ଼ିଥିବା ବେଳେ ପୁଲିସ ତାଙ୍କୁ ଉଦ୍ଧାର କରିଥିଲା। ଆହତ ନାବାଳିକା ପାରଳାଖେମୁଣ୍ଡି ଲକ୍ଷ୍ମୀନଗର ବାସିନ୍ଦା ରମେଶ ଚନ୍ଦ୍ର ଜାନକୀଙ୍କ 13 ବର୍ଷୀୟ ଝିଅ ବୋଲି ଜଣାପଡ଼ିଛି। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। କୌଣସି କାରଣରୁ ମା ଝିଅକୁ ଗାଳି କରିବା ପରେ ଝିଅ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି।
ନରସିଂହପୁର ପୂର୍ବ ବନାଞ୍ଚଳ ସେରମୁଣ୍ଡା ବିଟ୍ କମ୍ପାର୍ଟମେଣ୍ଟ 10ରେ ଜଙ୍ଗଲୀ ଦନ୍ତା ହାତୀ ଗୁରୁତର ଅବସ୍ଥାରେ ବୁଲୁଛି। ଏପର୍ଯ୍ୟନ୍ତ ବନ ବିଭାଗ ନଜର ଦେଇନଥିବା ବେଳେ ରେଞ୍ଜର କୁଲେଶ ରାଉତ ଗଣମାଧ୍ୟମକୁ ଖବର ଲୁଚାଉଛନ୍ତି। ଅସୁସ୍ଥ ଦନ୍ତା ଗୋଟିଏ ସ୍ଥାନରୁ ଆଉ କେଉଁଆଡ଼େ ଯାଉନାହିଁ। ତାର ବାମ ପଟ ପଛ ଗୋଡ଼ରେ ଗଭୀର ଆଘାତ ଲାଗିଛି। ନରସିଂହପୁର ସେରମୁଣ୍ଡା ବିଟ୍ ଘର ନିକଟ ଅଞ୍ଚଳରେ ହାତୀକୁ ରଖାଯାଇଥିବା ବେଳେ ଗୁରୁତର ହାତୀର ଚିକିତ୍ସା କରାଯାଇନଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ସେପଟେ ନରସିଂହପୁର ରେଞ୍ଜର କୁଲେଶ ସାହୁ ଘଟଣାକୁ ଚାପିଦେବା ସହ ଏପରି କିଛି ହୋଇନାହିଁ ବୋଲି କହି କଥା ଏଡ଼ାଇ ଦେଇଛନ୍ତି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଓଲିଉଡ୍ ଅଭିନେତା ସାତ୍ୱକୀ ମିଶ୍ର ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। କଟକ ବାଲୁବଜାର ସ୍ଥିତ ବାପାଙ୍କ ନାମରେ ଥିବା ପୁସ୍ତକ ପ୍ରକାଶନ ସଂସ୍ଥା ହାତେଇବା ଲାଗି ଘରେ ପଶି ଧମକ ଦେବା ସହ ଜୀବନରୁ ମାରିଦେବା ପାଇଁ ତାଙ୍କୁ ଓ ତାଙ୍କ ବାପାଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସେ ପ୍ରଥମେ ପୁରୀଘାଟ ଥାନାରେ ବଡ଼ ବାପାଙ୍କ ଦୁଇ ପୁଅ ବିରୋଧରେ ଅଭିଯୋଗ କରିଥିଲେ। ପୁରୀଘାଟ ଥାନା ଏନେଇ ମାମଲା ରୁଜୁ କରିଛି, ହେଲେ ଏପର୍ଯ୍ୟନ୍ତ କାହା ବିରୋଧରେ ଆକ୍ସନ ନେଇନାହିଁ। ଅନ୍ୟପଟେ ତାଙ୍କୁ ମାମଲା ପ୍ରତ୍ୟାହାର କରିବାକୁ ଚାପ ପଡୁଛି। ଧମକ ଦେଇ ଦୁଇ ସମ୍ପର୍କୀୟ ଭାଇ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ର ମିଶ୍ରଙ୍କ ବିରୋଧରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନା ଅନୁସାରେ ଗତ 6 ଫେବୃଆରୀ ଦିନ ଦୁଇ ଅଭିଯୁକ୍ତ ଘରକୁ ଯାଇଥିଲେ ଏବଂ ହତ୍ୟା ଧମକ ଦେଇଥିଲେ। ଏହାର ବିରୋଧ କରିବାରୁ ବାଲୁବଜାର ସ୍ଥିତ ଦୋକାନକୁ ଯାଇ ସେଠି ମଧ୍ୟ ଧମକ ଦେଇଥିଲେ। ଏପରିକି ସାତ୍ୱକୀ ମିଶ୍ରଙ୍କ ପତ୍ନୀଙ୍କୁ ମଧ୍ୟ ଅପମାନସୂଚକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାତ୍ୱକୀ ମିଶ୍ର ପୁଲିସକୁ ହସ୍ତାନ୍ତର କରିଛନ୍ତି। ଓଲିଉଡ୍ ଅଭିନେତା ସାତ୍ୱକୀ ମିଶ୍ର କ୍ୟାନ୍ସରରୁ ସୁସ୍ଥ ହୋଇ ସାମାଜିକ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବେ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ଚର୍ଚ୍ଚାର ବିଷୟ ହୋଇଛି। ସମୁଦ୍ରରୁ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା। ସାର୍ଥକକୁ ଖୋଜି ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ତାଙ୍କ ପରିବାର। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଚିଠି ଲେଖିଛନ୍ତି। ଭାରତ ଓ ରାଜ୍ୟ ସରକାରଙ୍କ ଟିମ୍ ଯାଇ ତଦନ୍ତ କରନ୍ତୁ ବୋଲି ଦାବି କରାଯାଇଛି। ଏଥିସହ 1ରୁ 3 ତାରିଖ ଭିତରେ ଜାହାଜର ସିସିଟିଭି ଯାଞ୍ଚ କରାଯିବା ସହ ଫରେନ୍ସିକ୍ ଟିମ୍ ଯାଇ ତଦନ୍ତ କରନ୍ତୁ ବୋଲି ତାଙ୍କ ପରିବାର ଦାବି କରିଛନ୍ତି। ଭୁବନେଶ୍ୱରର ସାର୍ଥକ ମହାପାତ୍ର ଗତ 6 ମାସ ତଳେ ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ ନାମକ ସଂସ୍ଥାରେ ଯୋଗ ଦେଇଥିଲେ। ଗତ 2 ସପ୍ତାହ ତଳେ ସେ ଘାନାରୁ ସିଙ୍ଗାପୁର ବାହାରିଥିବା ଏକ ଜାହାଜରେ ବସିଥିଲେ। ଏହାପରେ 1 ତାରିଖ ବେଳକୁ ପରିବାର ଲୋକଙ୍କ ସହ କଥା ବି ହୋଇଥିଲେ, କିନ୍ତୁ ଏହାପରେ ପରିବାର ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ସାର୍ଥକ ପରିବାର ମୁମ୍ବାଇ ସ୍ଥିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲା କମ୍ପାନୀ। ସାର୍ଥକ ପରିବାର ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଣ୍ଡିଆ କାର୍ଯ୍ୟାଳୟରେ ପଚରାଉଚରା କରୁଥିବା ବେଳେ କୌଣସି ସୁଫଳ ମିଳିନଥିଲା। ବାଙ୍କିରୁ ଆସିଛି ଏକ ବଡ଼ ଖବର। କୁମୁସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ ଆଇସ୍କ୍ରିମ୍ ଖାଇ ଗୁରୁତର ହୋଇଛନ୍ତି। ପିଲାମାନଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ପିଲା ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ସ୍କୁଲ ଗେଟ୍ ସମ୍ମୁଖରୁ ଆଇସ୍କ୍ରିମ୍ କିଣି ଖାଇବା ପରେ କୁମୁସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋମଳମତୀ ପିଲାଙ୍କୁ ଏହା ମହଙ୍ଗା ପଡ଼ିଛି। ଟିଫିନ୍ ସମୟରେ ଆଇସ୍କ୍ରିମ୍ ଖାଇବା ପରେ ପିଲାଙ୍କ ମଧ୍ୟରେ ବାନ୍ତି ଓ ପେଟ ଯନ୍ତ୍ରଣା ଦେଖାଦେଇଥିଲା। ସ୍ଥିତି ବିଗିଡ଼ିବାରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତରୀ ଦଳ ସେମାନଙ୍କର ଚିକିତ୍ସା କରିଥିଲେ। ଆଉ ଏ ଘଟଣାରେ ଉତ୍ତ୍ୟକ୍ତ ଗ୍ରାମବାସୀ ଆଇସ୍କ୍ରିମ୍ ବିକ୍ରେତାଙ୍କୁ କାବୁ କରି ଅଟକ ରଖିଥିଲେ। ପରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ସେମାନେ ଛାଡ଼ିଥିଲେ। ତେବେ ନିମ୍ନମାନର ଆଇସ୍କ୍ରିମ୍ ବିକ୍ରି ଯୋଗୁଁ ଫୁଡ୍ ପଏଜନିଂ ହୋଇଥିବା ଅଭିଯୋଗ ହୋଇଛି। ତେବେ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପୁଣି କଳଙ୍କିତ ହୋଇଛି ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା। ଯେଉଁ ମହାପ୍ରସାଦକୁ ପାଇବା ପାଇଁ ଦେବତାମାନେ ଅପେକ୍ଷା କରିଥାନ୍ତି, ଯେଉଁ ଅନ୍ନକୁ ମୁଣ୍ଡରେ ମାରି ଭକ୍ତମାନେ କୃତାର୍ଥ ହୁଅନ୍ତି, ଆଜି ସେହି ମହାପ୍ରସାଦକୁ ଚରମ ଅପମାନିତ କରାଯାଇଛି, ତାହା ପୁଣି ଶ୍ରୀକ୍ଷେତ୍ର ଧାମରେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁସାରେ ପୁରୀର ଏକ ଜଣାଶୁଣା ହୋଟେଲରେ କିଛି ପର୍ଯ୍ୟଟକ ମହାପ୍ରସାଦକୁ ଅତ୍ୟନ୍ତ ଅସମ୍ମାନଜନକ ଭାବରେ ସେବନ କରୁଥିବା ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ବଙ୍ଗୀୟ ପର୍ଯ୍ୟଟକମାନେ ହୋଟେଲର ଡାଇନିଂ ଟେବୁଲରେ ବସିଛନ୍ତି, ଗୋଡ଼ରେ ଚପଲ ପିନ୍ଧିଛନ୍ତି ଏବଂ ସେହି ଟେବୁଲ ଉପରେ ରଖାଯାଇଛି ମହାପ୍ରସାଦର କୁଡ଼ୁଆ। ଆଉ ସବୁଠାରୁ ଦୁଃଖର ବିଷୟ ହେଉଛି, ଯେଉଁ ଟେବୁଲରେ ଆମିଷ ଖାଦ୍ୟ ପରସାଯାଏ, ସେହି ଅପବିତ୍ର ସ୍ଥାନରେ ବସି ସେମାନେ ମହାପ୍ରସାଦ ସେବନ କରୁଛନ୍ତି। ଶାସ୍ତ୍ର ଓ ପରମ୍ପରା ଅନୁସାରେ ମହାପ୍ରସାଦ ସେବନ କରିବାର ଏକ ସ୍ୱତନ୍ତ୍ର ବିଧି ରହିଛି। ଭୂମିରେ ବସି ଶୁଦ୍ଧ ମନରେ ଏବଂ ପବିତ୍ରତାର ସହ ଏହାକୁ ଗ୍ରହଣ କରାଯାଏ। କିନ୍ତୁ ଏହି ହୋଟେଲରେ ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଛି। ପର୍ଯ୍ୟଟକଙ୍କ ଏଭଳି ବ୍ୟବହାର ଏବଂ ହୋଟେଲ କର୍ତ୍ତୃପକ୍ଷଙ୍କ ନୀରବତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭକ୍ତଙ୍କ ମହଲରେ ଅସନ୍ତୋଷ। ଏହି ଘଟଣା ସାମ୍ନାକୁ ଆସିବା ପରେ ସେବାୟତ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକମାନେ ତୀବ୍ର ନିନ୍ଦା କରିଛନ୍ତି। ସ୍କୁଟିକୁ ପଛରୁ ଧକ୍କା ଦେଲା ଦ୍ରୁତଗାମୀ କାର। ଉଭୟ କାର ଓ ସ୍କୁଟି ରାସ୍ତାର 15 ଫୁଟ ତଳକୁ ଖସି ପଡ଼ିଲେ। 5ରୁ ଅଧିକ ଆହତ, 2 ଗୁରୁତର। ବେତନଟୀ ଥାନା ଅନ୍ତର୍ଗତ କେଶୀପୁର ଫାଣ୍ଡି ଅଧୀନ ବୁଢ଼ୀ ଖମାରୀ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥ ଉପରେ ଘଟିଛି ଦୁର୍ଘଟଣା। ଆହତଙ୍କୁ ବାରିପଦା କେଶୀପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କାରଟି ରାଞ୍ଚିରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା। କାରରେ 5 ଜଣ ଯାତ୍ରୀ ଥିବାବେଳେ ସ୍କୁଟିରେ ବାପ ଝିଅ ଯାଉଥିବା ସୂଚନା ମିଳିଛି।
ରାଜଧାନୀରେ ଯୁବକଙ୍କୁ ଗଳା କାଟି ହତ୍ୟା। ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ପାଖରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ। ପ୍ରେମିକା ଆଗରେ ପ୍ରେମିକକୁ ହତ୍ୟା କରାଯାଇଥିବା ସୂଚନା। ପ୍ରେମିକାର ପୂର୍ବତନ ପ୍ରେମିକ ଯୁବକଙ୍କ ତଣ୍ଟି କାଟି ଦେଇଥିବା ଅଭିଯୋଗ। ଥାନାରେ ପ୍ରେମିକାକୁ ଅଟକ ରଖିଛି କମିଶନରେଟ୍ ପୁଲିସ। ମୃତକ ହେଉଛନ୍ତି ବାବୁନା ଉରଫ ସତ୍ୟପ୍ରକାଶ ପ୍ରଧାନ, ଘର ବ୍ରହ୍ମଗିରି ହାସିନୀପୁରରେ। ରାଜଧାନୀରେ ସତ୍ୟପ୍ରକାଶ ଗାଡ଼ି ଚାଳକ ଭାବେ କାମ କରୁଥିଲେ। ଗତକାଲି ରାତି 11ଟାରେ ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକଙ୍କ ପ୍ରେମିକାଙ୍କ ଉପସ୍ଥିତିରେ ଜଘନ୍ୟ କାଣ୍ଡ ଘଟିଛି। ତେବେ ପ୍ରେମିକାଙ୍କ ପୂର୍ବତନ ପ୍ରେମିକ ବାବୁନାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ବାବୁନାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ ପ୍ରେମିକା। ଗର୍ଲଫ୍ରେଣ୍ଡକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ ସୁର। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କଂଗ୍ରେସ ଟିକେଟରୁ ଜଟଣୀରୁ ଲଢ଼ିବେ ସୁର। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଲୋକ ଚାହିଁଲେ ଲଢ଼ିବି, ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା, ଏଥର ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହ ମିଶୁଛୁ, ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି, ଲଢ଼ିବୁ ଜିତିବୁ ବୋଲି କହିଛନ୍ତି ସୁରେଶ ରାଉତରାୟ। ଭୁବନେଶ୍ୱର ଉପକଣ୍ଠ କୁଶଭଦ୍ରା ନଦୀରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ। ମୃତକ ବାଲିଅନ୍ତା ଥାନା କାକୁରୁଦ୍ରପୁର ଗାଁର ସନ୍ତୋଷ ବେହେରାଙ୍କ ପୁଅ ଶୁଭମ ବେହେରା। ଆଜି ସକାଳେ ଶୁଭମ କୁଶଭଦ୍ରା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଶୁଭମଙ୍କ ଫେରିବାରେ ବିଳମ୍ବ ହେବାରୁ ସମ୍ପର୍କୀୟ ନଦୀକୁ ଯାଇ ଖୋଜାଖୋଜି କରିଥିଲେ। ପାଣି ଭିତରୁ ନାବାଳକଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ତାଲା ପକାଇଲେ ଅଭିଭାବକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଆଳ ପୁଲକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଆସିଛି ଅଭିଯୋଗ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୂର୍ବରୁ ଅବଗତ କରିଥିଲେ ସୁଦ୍ଧା କୌଣସି ସମାଧାନ ନ ହେବାରୁ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।